ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ମାଲକାନଗିରି, ଟାଟା ପାୱାର ଦାୟିତ୍ୱରେ ଥିବା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 78 ଗ୍ରାମରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଅତି ବିପଦସଙ୍କୁଳ ଅବସ୍ଥାରେ ଅଛି। ଏହା ଗ୍ରାମର ବିଦ୍ୟାଳୟଠାରୁ ମାତ୍ର 50 ମିଟର ଦୂର ଏବଂ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା କଡ଼ରେ ଅଛି, ଯାହାକି ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ତତ୍ସହିତ ନିକଟରେ ଥିବା ପୂଜା ମଣ୍ଡପରେ ପୂଜା ହେଉଥିବା ସମୟରେ ବହୁ ଜନସମାଗମ ହେଉଛି, ଯାହାଦ୍ୱାରା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ଗ୍ରାମର ଶହ ଶହ ଗାଈ ଗୋରୁ ସକାଳ ଏବଂ ସନ୍ଧ୍ୟା ସମୟରେ ଗମନାଗମନ କରୁଛନ୍ତି। ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ବାରମ୍ବାର ଟାଟା ପାୱାରର କାର୍ଯ୍ୟାଳୟର ଅଭିଯୋଗ କଲେ ମଧ୍ୟ ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଆଗକୁ କୌଣସି ଧନଜୀବନ ନଷ୍ଟ ନ ହେଉ, ଏହାର ସୁବନ୍ଦୋବସ୍ତ କରାଯାଉ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.